ଟ୍ରେନ୍ ଭିତରେ ନାବାଳିକାକୁ ବଳାତ୍କାର ଉଦ୍ୟମ ଅଭିଯୋଗରେ ଗିରଫ ପୁଲିସ ଇନ୍ସପେକ୍ଟର ସନ୍ତୋଷ ମଲ୍ଲିକ ଜେଲ୍ ଆଗରୁ ଫେରାର ହେବା ପରେ ପୁଣି ଧରାପଡ଼ିଛି। ଗତକାଲି ରାତିରେ ଝାରପଡ଼ା ଜେଲ୍ ଆଗରୁ ପୁଲିସକୁ ଚକମା ଦେଇ ଖସି ପଳାଇଥିଲା ଅଭିଯୁକ୍ତ। ରାତି ତମାମ ଖୋଜିବା ପରେ ଲକ୍ଷ୍ମୀସାଗର ଅଞ୍ଚଳରୁ ତାକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଆଉ ତାର ଫେରାର ଘଟଣାରେ ନିଲମ୍ବିତ ହୋଇଛନ୍ତି ଖୋର୍ଦ୍ଧା ଜିଆରପିର କନଷ୍ଟେବଳ ଜ୍ୟୋତିରଞ୍ଜନ ଦାସ ଏବଂ ଏନ୍ ଭଗବାନ ରେଡ୍ଡି। ଏବେ ପୁଲିସ ଭାଷାରେ ପୁଲିସ। ଧରାପଡ଼ିଛି ନାବାଳିକା ବଳାତ୍କାର ଅଭିଯୁକ୍ତ ପୁଲିସ ଇନ୍ସପେକ୍ଟର। ଫେରାର ହେବାର 12 ଘଣ୍ଟା ଭିତରେ ପୁଣି ତାଙ୍କୁ କବ୍ଜା କରିଛି କମିଶନରେଟ୍ ପୁଲିସ। ଆମେ କହୁଛୁ ସ୍ପେଶାଲ ବ୍ରାଞ୍ଚ ପୁଲିସ ଇନ୍ସପେକ୍ଟର ସନ୍ତୋଷ ମଲ୍ଲିକଙ୍କ କଥା। ଜଗନ୍ନାଥ ଏକ୍ସପ୍ରେସ ଭିତରେ ନାବାଳିକାକୁ ବଳାତ୍କାର ଉଦ୍ୟମ କରିବା ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଏହି ପୁଲିସ ଇନ୍ସପେକ୍ଟର। ଶୁକ୍ରବାର ରାତିରେ ଜଗନ୍ନାଥ ଏକ୍ସପ୍ରେସରେ ଏହି ଅଭାବନୀୟ କାଣ୍ଡ ଘଟାଇବା ପରେ ଗତକାଲି ତାଙ୍କୁ ଗିରଫ କରାଯାଇ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ମାତ୍ର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ପଠାଇ ଦିଆଯାଇଥିଲା ଝାରପଡ଼ା ଜେଲ୍। କିନ୍ତୁ ଧୂର୍ତ୍ତ ଇନ୍ସପେକ୍ଟର ମୋବାଇଲ ଫୋନରେ କଥା ହେବା ବାହାନାରେ ଜେଲ୍ ସାମ୍ନାରୁ ଖସି ପଳାଇଥିଲା। ଏହାପରେ ଚିନ୍ତା ବଢ଼ିଯାଇଥିଲା କମିଶନରେଟ୍ ପୁଲିସର। ରାତି ସାରା ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା କମିଶନରେଟ୍ ପୁଲିସ। ଶେଷରେ ଭୋର ସମୟରେ ଲକ୍ଷ୍ମୀସାଗର ଇଲାକାରୁ ଧରାପଡ଼ିଲା ଏହି କୁଖ୍ୟାତ ପୁଲିସ ଅଫିସର। ଏବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ, କାରଣ ଏଭଳି କାମ ଯିଏ କରିବ ତା ନାଁରେ ପ୍ରଥମେ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ, ଜେଲକୁ ତାଙ୍କୁ ପଠେଇବା, ତାପରେ ଶକ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ଗ୍ରହଣ କରାଯାଏ। କେବଳ ତାଙ୍କ ବିରୁଦ୍ଧରେ ନୁହେଁ, ଯେଉଁମାନଙ୍କର ସୁରକ୍ଷାର ଖିଲାପ ଦୃଷ୍ଟିରୁ ସେ ସେଠି ଖସି ଯାଇପାରିଲେ ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଅଭିଯୁକ୍ତ ସନ୍ତୋଷ ଫେରାର ହେବା ଘଟଣାରେ 2 ଜଣ କନଷ୍ଟେବଲଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ଇନ୍ସପେକ୍ଟର ସନ୍ତୋଷ ବିରୋଧରେ ମାମଲା ଫର୍ଦ୍ଦ ଏବେ ଲମ୍ବିବାରେ ଲାଗିଛି। ପ୍ରଥମେ ନାବାଳିକାର ମା ବଳାତ୍କାର ଉଦ୍ୟମ ନେଇ ମାମଲା ରୁଜୁ କରିଥିଲେ। ତାପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ନେଇ ରୁଜୁ ହୋଇଥିଲା ଆଉ ଏକ ମାମଲା। ଏହାପରେ ପୁଲିସ ହେଫାଜତରୁ ଖସି ପଳାଇବା ନେଇ ରୁଜୁ ହୋଇଛି ପୁଣି ଏକ ମାମଲା। ଏଥିସହ ବିଭାଗକୁ ବଦନାମ କରିଥିବାରୁ ତାଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। Bureau report, Kanak TV.